ମୁଁ ଆପଣଙ୍କ ମନୋଜ। ମୁଁ ଆଜି ସବକନସିୟସ୍ ମାଇଣ୍ଡ ବିଷୟରେ କହିବି। ଆପଣ କେବେ ଭାବିଛନ୍ତି ଆପଣଙ୍କ ମାଇଣ୍ଡରେ କେତେ ପ୍ରଖର ଶକ୍ତି ଅଛି?
ଆପଣଙ୍କ ଡ୍ରିମକୁ ରିଏଲିଟିରେ ପରିଣତ କରିବା ପାଇଁ ଯେମିତି ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ର ବିନା କୌଣସି କାର୍ଯ୍ୟ ହୁଏ ନାହିଁ, ସେମିତି ମଣିଷର ମସ୍ତିଷ୍କ ବିନା କୌଣସି କାର୍ଯ୍ୟ ହୁଏ ନାହିଁ।
ଆପଣଙ୍କ ଡ୍ରିମକୁ ରିଆଲିଟିରେ ପରିଣତ କରିବା ପାଇଁ ସବକନସିୟସ୍ ମାଇଣ୍ଡ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ମଣିଷର ମାଇଣ୍ଡକୁ ଦୁଇ ଭାଗରେ ବିଭକ୍ତ, କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଚେତନ ମନ, ଅବଚେତନ ମନ।
Conscious mind, subconscious mind.
Conscious mind ଆମର ଥିଙ୍କିଂ, ଲଜିକ୍, ଆନାଲିସିସ୍, ଡିସିସନକୁ କଣ୍ଟ୍ରୋଲ କରିଥାଏ। ସବକନସିୟସ୍ ମାଇଣ୍ଡ ଆମର ଇମୋସନ୍, ହ୍ୟାବିଟ୍, ଫେଥ୍, ମେମୋରି, ଫିଲିଙ୍ଗସକୁ କଣ୍ଟ୍ରୋଲ କରିଥାଏ। ପୁଣି ସବକନସିୟସ୍ ମାଇଣ୍ଡ ଆମର ଶରୀରର ସବୁ ପ୍ରକାର ସିଷ୍ଟମ କଣ୍ଟ୍ରୋଲ କରିଥାଏ, ଯେପରି ରକ୍ତ ସଞ୍ଚାଳନ, ରେଚନ, ହଜମ, ପାଚନ, ଶରୀରକୁ ସବୁ ପ୍ରକାର ଫଙ୍କସନ୍ କଣ୍ଟ୍ରୋଲ କରିଥାଏ। କନସିୟସ୍ ମାଇଣ୍ଡ ଆମ ଶରୀରରେ 10% ବ୍ୟବହାର ହୁଏ। ସବକନସିୟସ୍ ମାଇଣ୍ଡ ଆମ ଶରୀରରେ 90% ବ୍ୟବହାର ହୁଏ। ଯେଉଁମାନେ ସବକନସିୟସ୍ ପାୱାରକୁ ୟୁଜ୍ କରନ୍ତି ଆଉ ମାଇଣ୍ଡକୁ ପ୍ରୋଗ୍ରାମ କରନ୍ତି, ସେମାନେ ଏକ୍ସଲେଣ୍ଟ, ବୁଦ୍ଧିମାନ, ତୀକ୍ଷ୍ଣ ଜ୍ଞାନ ହୋଇଥାନ୍ତି ଏବଂ ଇତିହାସ ସୃଷ୍ଟି କରିପାରିଛନ୍ତି। ସବୁ ସଫଳ ବ୍ୟକ୍ତିମାନେ ସବୁବେଳେ ପଜିଟିଭ୍ ଥଟ୍ ନେଇ ଆଗକୁ ବଢ଼ନ୍ତି ଏବଂ ସକ୍ସେସଫୁଲ୍ ପର୍ସନ୍ ବା ସଫଳ ବ୍ୟକ୍ତି ହିସାବରେ ନିଜକୁ ପ୍ରତିଷ୍ଠିତ କରନ୍ତି। ଯେଉଁମାନେ ସବକନସିୟସ୍ ମାଇଣ୍ଡକୁ ୟୁଜ୍ କରିପାରି ନାହାନ୍ତି, ସେମାନେ ସାଧାରଣ ମଣିଷ ଭାବେ ରହିଯାଆନ୍ତି। ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ, ପଛୁଆ ବର୍ଗ ହୋଇ ରହିଯାଆନ୍ତି। ତେବେ ଆମେ ଜାଣିବା କେମିତି ଆମର ଚିନ୍ତାଧାରା ରିଏଲିଟିରେ ପରିଣତ ହୁଏ। ଯେତେବେଳେ କନସିୟସ୍ ମାଇଣ୍ଡ ଧୀରେ ଧୀରେ ଶୋଇବା ଅବସ୍ଥାକୁ ଯାଏ, ସେତେବେଳେ ସବୁ ଇନଫର୍ମେସନ୍ ସବକନସିୟସ୍ ମାଇଣ୍ଡ ଧୀରେ ଧୀରେ ରିସିଭ୍ କରେ ଆଉ ସେଇ ଟାଇମ୍ରେ ସବକନସିୟସ୍ ମାଇଣ୍ଡ କଣ୍ଟ୍ରୋଲକୁ ଆସେ ଆଉ ସେଇ ଟାଇମ୍ରେ ଆମେ ଯାହା ଚିନ୍ତା କରିବା, ତାହା ରିଆଲିଟିରେ ପରିଣତ ହେବ।
ଏହି କାମ ସେତେବେଳେ କରିବା ଯେତେବେଳେ ଶୋଇବାର 5 ମିନିଟ୍ ପୂର୍ବରୁ ଆଉ ଉଠିବାର 5 ମିନିଟ୍ ଭିତରେ କରିବାକୁ ପଡ଼ିଥାଏ। କିନ୍ତୁ ଏହି ସମୟରେ ପଜିଟିଭ୍ ଥଟ୍ ଚିନ୍ତାଧାରା ସବୁବେଳେ କରିବେ।
ଏହା ଥିଲା କନସିୟସ୍ ଏବଂ ସବକନସିୟସ୍ ବିଷୟରେ। ଧନ୍ୟବାଦ।